ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଟିଭି କନ୍ଧମାଳ ନ୍ୟୁଜ୍କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଣ୍ଡିଆ ଚାଷକୁ ପାଇଲଟ ପ୍ରୋଜେକ୍ଟ ଭାବେ ନେଇଛନ୍ତି କନ୍ଧମାଳ ପ୍ରଶାସନ। 11ଟି ବ୍ଲକରେ ଆରମ୍ଭ ହୋଇଛି ମାଣ୍ଡିଆ ଚାଷ। କମ୍ ସମୟ ଓ କମ୍ ପାଣିରେ ହେଉଥିବାରୁ ମାଣ୍ଡିଆ ଚାଷ ପାଇଁ ଚାଷୀ ଆଗ୍ରହୀ। ବାଲିଗୁଡ଼ା ପୋଲିସକୁ ମିଳିଛି ସଫଳତା। ଔଷଧ ଦୋକାନ ଚୋରି ଘଟଣାରେ ବାନ୍ଧିଛି ଦୁଇ ଜଣଙ୍କୁ। ଟଙ୍କା ସହ ମୋବାଇଲ ଜବତ। ପ୍ରେସମିଟ୍ ଜରିଆରେ ସୂଚନା ଦେଲେ ବାଲିଗୁଡ଼ା ଏସ୍ଡିପିଓ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟଠାରେ ଆରମ୍ଭ ହେଲା ଫୁଲବାଣୀ ମେଡିକାଲ କଲେଜ। ଏଠାରେ 104 ଜଣ ଡାକ୍ତର ଓ ପ୍ରଫେସର ଯୋଗ ଦେଇଥିବା ବେଳେ ଅତିଶୀଘ୍ର ଆରମ୍ଭ ହେବ ପାଠପଢ଼ା, ସୂଚନା ଦେଇଛନ୍ତି କନ୍ଧମାଳ ମେଡିକାଲ କଲେଜର ଡିନ୍। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଆଉ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ ଏବଂ ଚିକିତ୍ସା ଅଭାବରୁ ମୃତ୍ୟୁ ମଧ୍ୟ ହେବ ନାହିଁ, କାରଣ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ମେଡିକାଲ କଲେଜ। ଏଠାରେ ରହୁଥିବା ବାସିନ୍ଦାଙ୍କ ବାରମ୍ବାର ଦାବି ନେଇ ସରକାର କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ଘୋଷଣା କରିଛନ୍ତି ଏବଂ ଏହାକୁ ଅତିଶୀଘ୍ର କାର୍ଯ୍ୟକ୍ଷମ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା କନ୍ଧମାଳ ଜିଲ୍ଲାବାସୀଙ୍କର ସ୍ୱପ୍ନ ପୂରଣ କରିପାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ କନ୍ଧମାଳ ଜିଲ୍ଲାର ମେଡିକାଲ କଲେଜରେ ଡିନ୍ କାର୍ଯ୍ୟରେ ଯୋଗ ଦେବା ସହ 100ରୁ ଉର୍ଦ୍ଧ୍ୱ ଡାକ୍ତର, ପ୍ରଫେସର ଏବଂ କର୍ମଚାରୀ ମଧ୍ୟ ଯୋଗ ଦେଇଛନ୍ତି।
କନ୍ଧମାଳ ଜିଲ୍ଲାରେ ବହୁ ଉପାନ୍ତ ଅଞ୍ଚଳ ରହିଛି, ଯେଉଁଠାରୁ ସ୍ୱାସ୍ଥ୍ୟସେବା ପହଞ୍ଚିବା କଷ୍ଟଦାୟକ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଠିକ୍ ଭାବେ ସ୍ୱାସ୍ଥ୍ୟସେବା ମଧ୍ୟ ପାଇପାରୁନଥିଲେ। ତେଣୁ ବହୁଦିନ ହେଲା ବିଭିନ୍ନ ସଂଗଠନ ସହ ବିଭିନ୍ନ ବର୍ଗର ଲୋକେ ଦାବି କରି ଆସୁଥିଲେ। କନ୍ଧମାଳ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନ କରିବା ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଥିଲେ। ଫୁଲବାଣୀର ତିଲକପଡ଼ାଠାରେ 420 ବେଡ୍ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ଆଜି କନ୍ଧମାଳବାସୀଙ୍କ ସେହି ସ୍ୱପ୍ନ ପୂରଣ ହୋଇଛି। ପ୍ରଥମେ ମେଡ଼ିକାଲ କଲେଜର ଡିନ୍ ଓ ସୁପରଭାଇଜର ଭାବେ କାର୍ଯ୍ୟରେ ଯୋଗଦେଲେ ଏବଂ ତା ସହିତ 104ରୁ ଉର୍ଦ୍ଧ୍ୱ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର କାର୍ଯ୍ୟରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ କଲେଜର ଅଳ୍ପ କାର୍ଯ୍ୟ ସରିନଥିବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରାଯିବ ଏବଂ 7 ଦିନ ଭିତରେ ମେଡ଼ିକାଲ କଲେଜରେ ଅଫିସ ଖୋଲାଯିବ ବୋଲି କହିଛନ୍ତି ମେଡ଼ିକାଲ କଲେଜର ଡିନ୍। ବାହାରୁ ଆସି ଯେଉଁ ଡାକ୍ତର କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେମାନଙ୍କ ରହିବା ବ୍ୟବସ୍ଥା ଓ କିଭଳି କାର୍ଯ୍ୟ କରିବେ ଏବଂ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦିଆଯିବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ।
ଆମର ପ୍ଲାନ୍ ହେଲା, ଗୋଟେ NMC guideline ଅଛି। ପ୍ରଥମେ ଯେହେତୁ ଆମର ହସ୍ପିଟାଲ କାମ ଷ୍ଟାର୍ଟ କିଛିଟା ଅଛି କମ୍ପ୍ଲିଟ୍ ହେବାକୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଫୁଲବାଣୀ ହିସାବରେ କାଉଣ୍ଟ ହେଲା। ଆମର ଯେଉଁ 200 ସମ୍ ବେଡ଼୍ ଥିଲା, ଆମେ ଏଇଟା 420 ବେଡ଼୍କୁ କରିବୁ। ଆଉ ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଆମର ସବୁ professor, associate professor, assistant professor, senior resident, junior resident posting ସରିଗଲାଣି। ପ୍ରାୟ 100 ଉପରେ ସାର୍ମାନେ ଆସିକି ଜଏନ୍ କରିସାରିଲେଣି।
ଯାହା ହଉ, ଗୋଟେ ଖୁସିର ଖବର ଯେ କନ୍ଧମାଳରେ ଯେଉଁ ବହୁ ପ୍ରତୀକ୍ଷିତ ଥିଲା ମେଡ଼ିକାଲ କଲେଜ ଷ୍ଟାର୍ଟ ହେବାର, ଆଉ ସେଇଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତାଙ୍କର ସୁପରିଟେଣ୍ଡେଣ୍ଟ ଜଏନ୍ ହେଇଛନ୍ତି, ତାଙ୍କୁ ଇନଚାର୍ଜ ପ୍ରିନ୍ସିପାଲ ଆଉ ଡିନ୍ ବି କରାହେଇଛି। ଅନ୍ୟାନ୍ୟ ଫ୍ୟାକଲ୍ଟି ସବୁ ଗୁଡ଼େ ଜଣ ଜଏନ୍ କଲେଣି, ଆହୁରି ଜଏନ୍ କରୁଛନ୍ତି। ଆରାଉଣ୍ଡ 100 ଉପରେ ଫ୍ୟାକଲ୍ଟି ସବୁ ଆସିବେ, professor, associate professor, assistant professor, SR ସବୁ ଆସିବେ। ଫୁଲ୍ ଫ୍ଲେଜ୍ଡ ଏଇଟା ପୋଷ୍ଟିଂ ହେଲା ଭଳିଆ ଲାଗୁଛି। ଆଉ ଏବେ ପ୍ରେଜେଣ୍ଟ ଟାଇମ୍ ପାଇଁ ଏଇଟା ଆମର ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ସେଇଟାକୁ ଡେଜିଗ୍ନେଟ୍ କରାହେଇଛି ଯେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ହସ୍ପିଟାଲ। ଯେମିତି ମେଡ଼ିକାଲ କଲେଜର ଗୋଟେ ହସ୍ପିଟାଲ ଗୋଟେ ଆଟାଚ୍ଡ ଥାଏ, ଏବେ ଟାଇମ୍ ବିଙ୍ଗ ପାଇଁ ଏଇଟା ଆମର କାମ କରିବ ଏ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ। ଆଉ ପ୍ରାୟ କ୍ଲିନିକାଲ ଫ୍ୟାକଲ୍ଟିସ୍ ଯେଉଁଟା ଏଇଠି ହସ୍ପିଟାଲରେ କ୍ଲିନିକାଲ ଜିନିଷ ହିଁ ଦେଖା ହୁଏ, ଯେଉଁଟା ସର୍ଜରୀ, ମେଡ଼ିସିନ, ENT, I, ସେମିତି ସେ ଫ୍ୟାକଲ୍ଟି ଗୁଡ଼ାକ ସମସ୍ତେ ଏଇଠି ରହିକି ସେବା ଦେବେ। ଆ ଦ୍ୱାରା ଆମେ ଦୁଇଟା ଜିନିଷ ହେଇପାରିବ। ଏକ ତ ମେଡ଼ିକାଲ କଲେଜର ଯାହା ଆମର ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ। ଦ୍ୱିତୀୟରେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଯେହେତୁ ମେଡ଼ିକାଲ କଲେଜରେ ଟିକେ ଟିଚିଂ ମହଲ ଥାଏ, ସେଇଟାର ଏମାନେ ଆମେ କିଛି ଆମର ଯେଉଁମାନେ ଅଛନ୍ତି ସେମାନେ କିଛି ଶିଖିପାରିବେ। ଆଉ ସେଇଟା ଆମ ଫ୍ୟୁଚରରେ ଆମକୁ ହେଲ୍ପ କରିବ ପ୍ରଫେସନାଲି, ଆଣ୍ଡ ଲୋକମାନଙ୍କୁ, ପବ୍ଲିକକୁ ବି ସେଇଟା ହେଲ୍ପ କରିବ। ଯେହେତୁ ଆମର ରେଫରାଲ ହେଉଥିଲା, ଯେହେତୁ ଏଇଟା ମେଡ଼ିକାଲ କଲେଜ ଷ୍ଟାର୍ଟ ହେଲା, ଆଉ ରେଫରାଲ ବି କମିବ ବୋଲିକିରି ମୋର ଆଶା। ଉତ୍ତମ ଏ ଯେଉଁ ସେବା ମିଳିବ ବୋଲିକିରି ମୋର ନିଶ୍ଚୟ।
କନ୍ଧମାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ କଲେଜ ଭାବେ ନିଆଯାଇଛି। ଏଇଠାରେ ସବୁ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ରହି ନିଜ ନିଜ ଡ୍ୟୁଟି କରିବେ। ମେଡ଼ିକାଲ କଲେଜର 13ଟି ଡିପାର୍ଟମେଣ୍ଟ ରହିଛି। କଲେଜରେ ପାଠ ପଢ଼ିବା ପାଇଁ 100ଟି ସିଟ୍ ପାଇଁ ଲକ୍ଷ୍ୟ ରଖାଯାଇଛି। କେବଳ ଏନ୍ଏମ୍ସିର ଆପ୍ରୁଭ୍ ହେଲା ପରେ ଆସନ୍ତା ଶିକ୍ଷାବର୍ଷରେ ମେଡ଼ିକାଲ କଲେଜର ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଗ୍ରାମାଞ୍ଚଳରେ ରହିଥିବା ରୋଗୀ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଆସି ଉତ୍ତମ ଚିକିତ୍ସା ପାଇପାରିବେ। ଏହାକୁ ନେଇ କନ୍ଧମାଳ ଜିଲ୍ଲାର ଜନସାଧାରଣଙ୍କ ମନରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଏହି ମେଡ଼ିକାଲ କଲେଜ ଉପରେ ତିନୋଟି ଜିଲ୍ଲା ଲୋକେ ନିର୍ଭର କରିବେ। ସେ ହେଲେ ବୌଦ୍ଧ, ଗଞ୍ଜାମର ଭଞ୍ଜନଗର ଓ ଦଶପଲ୍ଲାର ବହୁତ ଲୋକେ ଏହି ମେଡ଼ିକାଲ କଲେଜ ଉପରେ ନିର୍ଭର କରିବେ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ସମସ୍ତେ ପାଇପାରିବେ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ।
ଆଚ୍ଛା ସାର୍, ଆପଣଙ୍କ ପରିଚୟ?
ଅଶୋକ ପରିଡ଼ା, ଆବାହକ, ମିଳିତ ନାଗରିକ କମିଟି, କନ୍ଧମାଳ। କନ୍ଧମାଳ ଜିଲ୍ଲାରେ ମେଡ଼ିକାଲ କଲେଜ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ କନ୍ଧମାଳ ଜିଲ୍ଲାର ଜନସାଧାରଣ ଏବଂ ଜିଲ୍ଲା ମିଳିତ ନାଗରିକ କମିଟି ପକ୍ଷରୁ ଆମେ ବହୁତ ଆନନ୍ଦିତ। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ପ୍ରଚେଷ୍ଟା ଜାରି ରହିଥିଲା, ଯାହାକି 2019 ମସିହାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କନ୍ଧମାଳ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଲେ ଏବଂ ତତ୍ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଚଳିତ ବର୍ଷ ନାମଲେଖା ହେବ। ପାଖାପାଖି 98 ଜଣ ବିଶେଷଜ୍ଞ ଏବଂ ଡାକ୍ତର ତଥା ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି ହୋଇସାରିଛନ୍ତି। ଆଗାମୀ ଦିନରେ ଯେତେବେଳେ ମେଡ଼ିକାଲ କଲେଜ ଆରମ୍ଭ ହେବ ଏବଂ ମେଡ଼ିକାଲ ଚିକିତ୍ସା ସୁବିଧା ବର୍ତ୍ତମାନ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚାଲିବ। କନ୍ଧମାଳ ଜିଲ୍ଲାରୁ ଯେଉଁ ରୋଗୀମାନେ 200 କିଲୋମିଟର କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଟ୍ରାନ୍ସପୋର୍ଟ ହେଉଥିଲେ, ସେମାନଙ୍କୁ ରେଫର କରାଯାଉଥିଲା, ଯାହାଫଳରେ କାହାର ବାଟରେ ମୃତ୍ୟୁ ଘଟୁଥିଲା ତ ବହୁତ ହଇରାଣ ହରକତ ହେଉଥିଲେ ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ। ତେଣୁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଉଭୟ ସରକାର କନ୍ଧମାଳ ଜିଲ୍ଲା ପ୍ରତି ଯେଉଁ ତାଙ୍କର ଦାୟିତ୍ୱ ନିର୍ବାହନ କରିଛନ୍ତି ଏବଂ କନ୍ଧମାଳ ଜିଲ୍ଲାରେ ଯେଉଁ ସରକାରୀ ମେଡ଼ିକାଲ କଲେଜଟି ପ୍ରତିଷ୍ଠା କରାଯାଇଛି, ଆଗାମୀ ଦିନରେ 9.5 ଲକ୍ଷ କନ୍ଧମାଳର ଜନସାଧାରଣ ଏବଂ ଏପରିକି ଦଶପଲ୍ଲା, ବୌଦ୍ଧ ଜିଲ୍ଲାର ଲୋକମାନେ ମଧ୍ୟ ଉପକୃତ ହେବେ। ତେଣୁ ଆମେ ଆଶା କରୁଛୁ, ଯେଉଁ ବିଶେଷଜ୍ଞମାନେ ଏବଂ ଡାକ୍ତରମାନେ ନିଯୁକ୍ତି ହୋଇଛନ୍ତି, ସେମାନେ ନିଷ୍ଠାପର ଭାବେ ରୋଗୀମାନଙ୍କୁ ଯେଭଳି ସେମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ଯାହାଫଳରେ ଦୀର୍ଘ ଦିନର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିଲା ତାହାର ପରିସମାପ୍ତି ଘଟିବ।
କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।
କନ୍ଧମାଳ ଜିଲ୍ଲାରେ ମାଣ୍ଡିଆ ଚାଷକୁ ଆଦୃତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀକୁ ମାଗଣା ବିହନ, କୀଟନାଶକ ଔଷଧ ସହ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦିଆଯାଉଛି। ଦେଖିବାକୁ ବାକି ରହିଲା ଚାଷୀ ଏହାକୁ କେତେ ଆପଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି, କନ୍ଧମାଳ ନ୍ୟୁଜ୍। କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ମାଣ୍ଡିଆ ଚାଷ। ସରକାରଙ୍କ ମିଲେଟ୍ ମିଶନ ଜରିଆରେ ମାଣ୍ଡିଆକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇ ପରୀକ୍ଷାମୂଳକ ଭାବେ 3ଟି ବ୍ଲକରେ ମାଣ୍ଡିଆ ଚାଷ ଆରମ୍ଭ କରାଯାଇଥିଲା। ଏହି ଚାଷ ପ୍ରତି ଚାଷୀଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ମାଗଣା ବିହନ, ସାର ଏବଂ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦିଆଯାଇଛି। କନ୍ଧମାଳ ଜିଲ୍ଲା ବଣ ଜଙ୍ଗଲ ଓ ପାହାଡ଼ ପର୍ବତରେ ପରିପୂର୍ଣ୍ଣ ହୋଇଥିବାରୁ ଏଠି ଜଙ୍ଗଲ ଅପେକ୍ଷା ଚାଷ ଜମି କମ୍ ଓ ଜଳସେଚନର ବ୍ୟବସ୍ଥା ନଥିବାରୁ ଚାଷୀ ବର୍ଷା ପାଣି ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରେ। ତେଣୁ ସରକାର ଅଣଧାନ ଚାଷ ପାଇଁ ପ୍ରୋତ୍ସାହନ କରୁଛନ୍ତି କନ୍ଧମାଳ ଜିଲ୍ଲାରେ। ଏହି କ୍ରମରେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ, କୋଟଗଡ଼, ତୁମୁଡ଼ିବନ୍ଧ 3ଟି ବ୍ଲକରେ ମାଣ୍ଡିଆ ଚାଷ କରିବା ପାଇଁ ଚାଷୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗ କରାଯାଇଥିଲା। ବର୍ତ୍ତମାନ କନ୍ଧମାଳ ଜିଲ୍ଲାର 11ଟି ବ୍ଲକରେ ଚାଷୀ ଏହି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ 6123 ହେକ୍ଟର ଜାଗାରେ 12,301 ଜଣ ଚାଷୀ ମାଣ୍ଡିଆ ଚାଷ କରିଛନ୍ତି। ଗତ ବର୍ଷ 14,850 କୁଇଣ୍ଟାଲ ମାଣ୍ଡିଆ ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ 27,000 କୁଇଣ୍ଟାଲ ମାଣ୍ଡିଆ ଆଦାୟ ହେବ ବୋଲି ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆଶା ରଖିଛନ୍ତି। 11ଟି ବ୍ଲକରେ ଏନ୍ଜିଓ ସଂସ୍ଥାମାନେ ଚାଷୀଙ୍କୁ ମାଣ୍ଡିଆ ଚାଷ କରିବା ପାଇଁ ସଚେତନ କରାଉଛନ୍ତି ଏବଂ ସେଥିପ୍ରତି ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି।
ଆଜ୍ଞା, ମୋ ନାଁ ହେଉଛି କମଳାବତୀ କହଁର। ଆମର ମିଲେଟ୍ ମିଶନ ଆସିକି ଆମକୁ ମାଣ୍ଡିଆ ଚାଷ ଶିଖାଇଛନ୍ତି। ଆମକୁ ଫାଷ୍ଟ ବର୍ଷ ବିହନ ଦେଇଥିଲେ 10 କିଲୋ। ତାପରେ ଆର ବର୍ଷ ଆମେ ନିଜେ ବିହନ ରଖିକି ଚାଷ କଲୁ। ଏ ବର୍ଷ ବି ଆମେ ନିଜେ ବିହନ ରଖିକି ଚାଷ କଲୁ। ହଳ ପାଇଁକା ଆମର ହଳ କଲୁ ଆଜ୍ଞା ଟ୍ରାକ୍ଟର ପଟେ 15,000 ଟଙ୍କା ସରିଛି। ତାପରେ 15 ଦିନ ଆମେ ଲଗାଇଲୁ। ହେଲେ ଦେଉଛନ୍ତି ଆଜ୍ଞା ଆମକୁ ମଜୁରୀ ବି ଦେଉଛନ୍ତି। ଏ ବର୍ଷ ଗଲା ବର୍ଷ 3000 ଲେଖା ଦେଇଥିଲେ। ଏ ବର୍ଷ 15 ଦିନ ଲଗାଇଲାଟା ମଜୁରୀ ଆମକୁ ପୋଷାଉନାହିଁ ଆଜ୍ଞା। ଆଉ ମାଣ୍ଡିଆ କାଟୁଛୁ ଆଜ୍ଞା, କାଟିକି ଆମେ ମଡ଼ାଉଛୁ, ମାଡ଼ିକି ଯେତିକି ହେଲା ସେଟା ବସ୍ତାରେ ଓଜନ ଭର୍ତ୍ତି କରିକି ଓଜନ କରୁଛୁ। ଗଲା ବର୍ଷ 34 ଟଙ୍କା 38 ଟଙ୍କା ବୋଲି କହିଥିଲେ, ଆଉ 34 ଟଙ୍କାରେ ଦେଲେ। ମାଣ୍ଡିଆ ତ ଆମେ ତଳି ପକାଉଛୁ ଆଜ୍ଞା ଜୁଲାଇ ମାସରେ, ତାପରେ ଲଗାଉଛୁ ଅଗଷ୍ଟ ମାସରେ। ହେଲେ ଆମକୁ 6-7 ମାସ ଜଗିବାକୁ ପଡ଼ୁଛି। ଆମର ଡିସେମ୍ବର ସୁଦ୍ଧା ଆମର କାଟିକି ମଡ଼ାମଡ଼ି ସରିବ ଆଜ୍ଞା। ଆମେ ଗଲା ବର୍ଷ 20 ଏକର ଜାଗା ଲଗାଇଥିଲୁ ଆଜ୍ଞା। ତାପରେ ଏ ବର୍ଷ 30 ଏକର ଲଗାଇଛୁ ଆଜ୍ଞା। ହଁ, 25 ଏକର ଜାଗାର 9 କୁଇଣ୍ଟାଲ ହେଇଥିଲା ଆଜ୍ଞା।
ଏହି ଚାଷ ପାଇଁ କମ୍ ପାଣି ଦରକାର ହେଉଥିବାରୁ ଏବଂ ଏହା 3 ମାସ ମଧ୍ୟରେ ଅମଳ ହେଉଥିବାରୁ କନ୍ଧମାଳ ପ୍ରଶାସନ ଏହି ଅଣଧାନ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରିଥିଲା।
ଗତ 2 ବର୍ଷ ହେଲା ମିଲେଟ୍ ମିଶନ ସହିତ ସହଯୋଗରେ କନଭର୍ଜେନ୍ସରେ ଆମର ଯେଉଁ ଯେଉଁ ଜାଗାରେ ପ୍ଲାଣ୍ଟେସନ୍ ହେଇଛି, ଅଲରେଡ଼ି ତାରବାଡ଼ ଅଛି, ପ୍ଲାଣ୍ଟେସନ୍ ହେଇଛି, ଆମ୍ବ, ଲିଚୁ ଆଉ ମିକ୍ସଡ ପ୍ଲାଣ୍ଟେସନ୍ ହେଇଛି, ସେଇ ଭିତରେ ଇଣ୍ଟରକ୍ରପିଂ ହିସାବରେ ଆମେ ଏ ଯେଉଁ ମାଣ୍ଡିଆ ଚାଷ କରୁଛୁ। ମାଣ୍ଡିଆ ଚାଷ କରିବା ଦ୍ୱାରା ଚାଷୀ ଆମ୍ବ ଗଛକୁ ସୁରକ୍ଷିତ ଭାବରେ ରଖିବ, ତାପରେ ସେ ବି ତା'ର ଇନସେଣ୍ଟିଭ୍ ପାଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ। ତାପରେ ତା ମାନେ ସେ ଜିନିଷ ସେ ଭ୍ୟାଲ୍ୟୁ ଏଡ଼ିସନ୍ କରିକି ଅନ୍ୟ ଜାଗାକୁ ପଠାଉଛି, ତା'ର ପାଉଡ଼ର କରିକି। ସେ ଆମର ଯେଉଁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଅଛି, ସେଠି ସେମାନେ ଦେଉଛନ୍ତି ପାଉଡ଼ର କରିକି। ସେ ମା ପାଉଡ଼ର ବି ବିକୁଛି, ମାଣ୍ଡିଆ ଆମର ଯେଉଁ ଚୁନା, ତା ସହିତ ଆମର ସେଠି ବି ହେଉଛି ମାଣ୍ଡିଆ ସୁପ୍ ଆଉ ମାଣ୍ଡିଆର ଅନ୍ୟାନ୍ୟ କାର୍ଯ୍ୟ ମାନେ ପକୋଡ଼ି, ଏଗୁଡ଼ାକ ସବୁ ସେମାନେ କରୁଛନ୍ତି। ଏଇଟା ବହୁତ ଭଲ ଭାବରେ ଆମ ଅଞ୍ଚଳରେ ଚାଲିଛି। ବର୍ତ୍ତମାନ ଚାଷୀ ଭାଇମାନେ ଆସ୍ତେ ଆସ୍ତେ ତାଙ୍କର ରିପ୍ଲିକେଟ୍ କରୁଛନ୍ତି ସେଇଟା ଦେଖିକିନା। ତେଣୁକୁ ଆଗକୁ ଯେଉଁ ଯେଉଁ ଜାଗାରେ ପ୍ଲାଣ୍ଟେସନ୍ ହେଇଛି, ତାଙ୍କର ତାରବାଡ଼ ଅଛି, ସେ ଜାଗାରେ ଏଇଟା ଭଲ ହେଇପାରିବ।
ଆଚ୍ଛା, ସେମାନଙ୍କୁ ଆକୃଷ୍ଟ, ମାଣ୍ଡିଆ ଚାଷକୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ
ହଁ, ଆମର ଆମେ କ'ଣ କରୁଛୁ, ଆମର ଆମ ITDA ତରଫରୁ ପ୍ଲାଣ୍ଟେସନ୍ ଆମେ ନେଉଛୁ। ଯେଉଁ ଯେଉଁ ଜାଗାରେ ପ୍ଲାଣ୍ଟେସନ୍ ଅଛି ଆମର ଆମ୍ବ, ତାଙ୍କର ଲେବର କମ୍ପୋନେଣ୍ଟ ଆମ MGNREGରୁ କଭର୍ କରାହେଉଛି। ତାରବାଡ଼ ବି ଆଗରୁ ଦିଆହେଉଥିଲା, ଆଉ ତା ସହିତ ସେଇ ଭିତରେ ଫର୍ଟିଲାଇଜର ସବୁ ଦିଆହେଉଛି। ସିଏ ଯଦି ଚାଷୀକୁ ବିଭିନ୍ନ ପ୍ରକାର ଶିକ୍ଷଣୀୟ ତାଲିମ ବି ଯୋଗାଇ ଦିଆଯାଉଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ମୁଖ୍ୟ ବଜାରରେ ଥିବା ଔଷଧ ଦୋକାନରୁ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ବାଲିଗୁଡ଼ା ପୋଲିସ। ଘଟଣାରେ 2 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ମୁଖ୍ୟ ବଜାରରେ ଥିବା ଔଷଧ ଦୋକାନରୁ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ବାଲିଗୁଡ଼ା ପୋଲିସ। ଘଟଣାରେ 2 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ତାଲା ଭାଙ୍ଗିବାରେ ବ୍ୟବହୃତ ଗୋଟିଏ ଲୁହା ରଡ୍, ନଗଦ 2000 ଟଙ୍କା, ଗୋଟିଏ ମୋବାଇଲ ଚାର୍ଜର ଓ ଗୋଟିଏ ସ୍ମାର୍ଟ ୱାଚ୍ ଜବତ କରିଛି ପୋଲିସ। ଗତ 15 ତାରିଖ ବିଳମ୍ବିତ ରାତିରେ ବାଲିଗୁଡ଼ା ସହରର ମୁଖ୍ୟ ବଜାରର ପୋଷ୍ଟ ଅଫିସ ଛକ ନିକଟରେ ଥିବା ଗିରିଜା ଔଷଧ ଦୋକାନର ସଟର ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ପ୍ରାୟ 7000 ଟଙ୍କା ଓ କିଛି ସାମଗ୍ରୀ ଚୋରି କରିନେଇଥିବା ବାଲିଗୁଡ଼ା ଥାନାରେ ଅଭିଯୋଗ ହେବା ପରେ ସହରରେ ବଜାର ମଝିରୁ ହୋଇଥିବା ଏହି ଚୋରି ଘଟଣା ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଥିଲା ଏବଂ ଚୋରକୁ ଧରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ସପ୍ତାହେ ପରେ ବାଲିଗୁଡ଼ା ପୋଲିସ ଚୋରକୁ ଧରିବାରେ ସଫଳ ହୋଇଥିଲା। ଏଥିରେ ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ ଏବଂ ASI Umashankar ନିଆଲଙ୍କ ମୁଖ୍ୟ ଭୂମିକା ଥିଲା ବୋଲି କହିଛନ୍ତି SDPO Ramendra ପ୍ରସାଦ। ଅନ୍ୟପଟେ ଗିରଫ ଦୁଇ ଚୋର ବାଲିଗୁଡ଼ା ଥାନା ହାଟପଦା ସାହିର ରିଙ୍କୁ ନାୟକ ଏବଂ ଶୁଭମ ଦିଗାଲ ହୋଇଥିବା ସେମାନଙ୍କ ନା ସେପଟେ ଗିରଫ ଦୁଇ ଚୋର ବାଲିଗୁଡ଼ା ଥାନାର ହାଟପଦା ସାହି ରିଙ୍କୁ ନାୟକ ଏବଂ ଶୁଭମ ଦିଗାଲ ହୋଇଥିବା ସେପଟେ ଗିରଫ ଦୁଇ ଚୋର ବାଲିଗୁଡ଼ା ଥାନା ହାଟପଦା ସାହିର ରିଙ୍କୁ ନାୟକ ଏବଂ ଶୁଭମ ଦିଗାଲ ହୋଇଥିବା ବେଳେ ସେମାନଙ୍କ ନାମରେ ପୂର୍ବରୁ ମାମଲା ମଧ୍ୟ ରହିଛି। ଅନ୍ୟପକ୍ଷରେ ବାଲିଗୁଡ଼ା ପୋଲିସ ସବୁବେଳେ ଜନସାଧାରଣଙ୍କ ସାଥିରେ ଅଛି। ସହରରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସହ ସହରରେ ଘଟୁଥିବା ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ପୋଲିସ ତତ୍ପର ଅଛି ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବାଲିଗୁଡ଼ା SDPO ଶ୍ରୀଯୁକ୍ତ ରାମେନ୍ଦ୍ର ପ୍ରସାଦ।
जैसे आप लोग जानते हैं, on the night of 15th and 16th, मतलब 15th की जो रात है, 2 बजे पाका पाकी, मतलब 16th की अर्ली मॉर्निंग, 15th की रात, उस समय बालीगुड़ा टाउन में मिडल ऑफ टाउन सेंटर में एक चोरी हुई थी मेडिसिन शॉप पे। आप सब जानते हैं, ये बहुत ही बड़ा इंसिडेंट हो गया था कि बालीगुड़ा सिटी क्या सेफ नहीं है? रात को इतने ओपनली अगर चोरी हो रही है सिटी के मेन एरिया में, तो क्या बालीगुड़ा सेफ नहीं है? तो इसके ऊपर हमने अपने काफ़ी लोगों ने ये चैलेंज उठाया था कि ओपन चैलेंज टू पुलिस कि ऐसे ये चोरी कैसे कर रहे हैं। तो इसको हमने कॉग्निजेंस लिया, हमने अपने रिसोर्सेज लगाए इसके पीछे और हमने दो अक्यूज़ को पकड़ा है। जिन लोगों ने चोरी किया था, इनको हमने पकड़ा है और ये लोग हैबिचुअल ऑफेंडर्स हैं, ये लोग ऐसे चोरी करते रहते हैं। तो उन्होंने भले ही मेडिसिन शॉप से बहुत कम अमाउंट चुराया था, 7000 रुपीज़ पाका पाकी चुराया, एक स्मार्ट वॉच चुराया, बट ये प्रेस मीट होल्ड करने का एक ही कारण है कि मैं सभी सिटीजन्स को ये अश्योरेंस देना चाहता हूँ कि आपका सिटी आपके लिए सेफ़ है। पुलिस आपके लिए पूरी सेफ्टी एंड सिक्योरिटी की रिस्पॉन्सिबिलिटी लेती है। चाहे छोटा क्राइम हो, चाहे बड़ा क्राइम हो, हम आपकी सेफ्टी के लिए हर हर टाइम नाइट पेट्रोलिंग होगी और चोरी को हम स्ट्रिक्टली एक्शन लेंगे। ये जो हैबिचुअल ऑफेंडर्स हैं, इनको हम फॉरवर्ड करेंगे जेल में, ताकि ये बार बार न्यूसेंस ना क्रिएट कर सकें। और मैं आपको ये भी बताना चाहूँ कि जो सीसीटीवी फुटेज हमें मिला था, वो बहुत ही ब्लर था, क्योंकि इन्होंने मास्क पहना हुआ था और चूँकि बालीगुड़ा के बाकी सीसीटीवीज अभी एनएसजी के चल नहीं रहे थे, तो हमारे लिए काफ़ी डिफिकल्ट था इनको पकड़ना। फिर भी हमने ह्यूमन इंटेलिजेंस गैदर करके इनको पकड़ा है। जो हमारे एसआई नियाल है, इन्होंने भी काफ़ी हेल्प किया और हमारे आईआईसी जो स्वयं बाबू है, उन्होंने भी काफ़ी हेल्प किया है। तो ह्यूमन इंटेलिजेंस के बेस पे भी पकड़ा है। बट हमारा ये भी अभी प्रयत्न जारी है कि हम पूरे सीसीटीवी नेटवर्क को, गवर्नमेंट के भी सीसीटीवी नेटवर्क को अराउंड 30-40 जो है और प्राइवेट वाले को भी एक नेटवर्क बड़ा बना के आपको बालीगुड़ा में हम फुल सिक्योरिटी देंगे। सीसीटीवी फुटेज रन किया है, उसमें दो लोग थे, मास्क थे और उन लोगों ने जो कपड़े पहने, सेम कपड़े हमने रिकवर किए इनके घर से। जो चोर है बरामद हुआ है, एक स्मार्ट वॉच बरामद हुआ है जो कि इन मेडिसिन शॉप का है। फिर इनके तरफ से 2000 रुपीज़ कैश सीजर हुआ है और एक आयरन रॉड सीजर हुआ है, जिससे उन्होंने ताला तोड़ करके चोरी की थी बालीगुड़ा से। इनका नाम है, एक है रिंकू नायक और दूसरे का नाम है कालिया दिगल, हाटपड़ा सही। इनके पहले भी केसेस हैं, इनके ये लोग जेल भी जा चुके हैं, इनके प्रीवियस केसेस भी हैं।
ଆଜି ପାଇଁ ଖବର ଏତିକି ରହୁଛୁ, ନମସ୍କାର।